ଆମେ ପାଇଛୁ ମୁଖ୍ୟ ବକ୍ତା ଭାବରେ ଏଭଳି ଜଣେ ମଣିଷଙ୍କୁ, ଯାହାଙ୍କ ପାଇଁ ସାହିତ୍ୟ ଧର୍ମ ନୁହେଁ, ଯାହାଙ୍କ ପାଇଁ ସାହିତ୍ୟ ବୃତ୍ତି ନୁହେଁ ବ୍ରତ, ଧନ୍ଦା ନୁହେଁ ଧର୍ମ, ଆଉ ଜୀବନ ଆଉ ଜୀବନୀ। ଜଣେ ସୁସାହିତ୍ୟିକ ଭାବରେ କେବଳ ନୁହନ୍ତି, ଜଣେ ସଫଳ ପ୍ରଶାସକ ଭାବରେ ସମଗ୍ର ଓଡ଼ିଶାର ସାରସ୍ୱତ ପରିମଣ୍ଡଳଙ୍କର ବିଶେଷ ଖ୍ୟାତି ରହିଛି। ସମ୍ମାନନୀୟ ଶୁଭ୍ରାଂଶୁ ପଣ୍ଡା ମହୋଦୟଙ୍କୁ ନିବେଦନ ରଖିବି ତାଙ୍କର ଅଭିଭାଷଣ ରଖିବା ପାଇଁ।
ନମସ୍କାର। ମାସର ଜିଲ୍ଲା ସଂଯୋଜକ ମଧୁବର ସ୍ୱାଇଁ, ବ୍ଲକ ଉପାଧ୍ୟକ୍ଷ ତଥା ଅନୁଷ୍ଠାନର ମୁଖ୍ୟ ବନ୍ଧୁ ବେଣୁଧର ପ୍ରଧାନ, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ପ୍ରଧାନ ଏବଂ ଆଜି ସଭାର ମୁଖ୍ୟ ଅତିଥି କବି ତଥା ରାଜନେତା, ଏ ମଞ୍ଚରେ ସବୁଠୁ ତରୁଣ ଡକ୍ଟର ଅରୁଣ କୁମାର ସାହୁ। ତରୁଣ ଏଇଥିପାଇଁ କହିଲି ଯେ ମୋ ବିଚାରରେ ଯେଉଁମାନେ କର୍ମଠ, ଯେଉଁମାନେ ଚଳଚଞ୍ଚଳ, ଯେଉଁମାନେ ତତ୍ପର, ସେଇମାନେ ହିଁ ତରୁଣ। କାରଣ ମୁଁ 20 ବର୍ଷର ବୃଦ୍ଧ ଦେଖିଛି, 80 ବର୍ଷର ତରୁଣ ମଧ୍ୟ ଦେଖିଛି। ଆମ ଭିତରେ ଯଦିଓ ବୟସରେ ସର୍ବବରିଷ୍ଠ ଡକ୍ଟର ସାହୁ, କିନ୍ତୁ ତାଙ୍କର କାର୍ଯ୍ୟବ୍ୟସ୍ତତା, ତାଙ୍କର ଦକ୍ଷତା ଅନୁସାରେ ସେ ହିଁ ଆମ ଗହଣରେ ସବୁଠୁ ତରୁଣ ବୋଲି ମୁଁ ବିଚାର କରେ। ଏ ସଭାକୁ ଆସିପାରିବି ନାହିଁ ବୋଲି ଆଜି ଭାବୁଥିଲି, ଏତେ କାର୍ଯ୍ୟ ଅଛି, କାଲି ସକାଳେ ଗୋଟିଏ ପ୍ରେଜେଣ୍ଟେସନ ଅଛି, ଅଫିସରେ ସମସ୍ତଙ୍କୁ ବସେଇ ଦେଇ ଆସିଛି। କିନ୍ତୁ ଏବେ ଆସିଲା ପରେ ଭାବୁଛି ଯଦି ନ ଆସିଥାନ୍ତି ଏତେ ବଡ଼ ଗୋଟିଏ ଦର୍ଶକ ମଣ୍ଡଳୀକୁ ମୁଁ ହରେଇଥାନ୍ତି। କାରଣ ଆମ ଭଳି ଯେଉଁମାନେ ଲେଖାଲେଖି କରନ୍ତି, 50-100 ଜଣ ଦର୍ଶକ ପାଇବା ଗୋଟିଏ ବିରଳ ସୌଭାଗ୍ୟ ଆମ ପାଇଁ। 5-10 ହଜାର ଲୋକଙ୍କ ସାମ୍ନାରେ ଠିଆ ହେଇ ଦୁଇ ପଦ କହିବାର ଯେଉଁ ସୌଭାଗ୍ୟ, ଯେଉଁ ସୁଯୋଗ ବନ୍ଧୁ ବେଣୁଧର ବାବୁ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ପୁଣି ଥରେ ଧନ୍ୟବାଦ ଦଉଛି। ଜଣେ ସନ୍ନ୍ୟାସୀ ଏବଂ ଜଣେ ସଂସାରୀ ଲୋକ ଦି ଜଣ, ତାଙ୍କର ଠିକ ସମୟ ଯଥା ସମୟରେ ମୃତ୍ୟୁ ହେଲା। ସେମାନେ ସ୍ୱର୍ଗରେ ପହଞ୍ଚିଲେ। ସ୍ୱର୍ଗରେ ଗେଟ୍ ପଡ଼ିଛି, ଗେଟ୍ କିପର ବସିଛି। ତାଙ୍କୁ ପଚାରିଲେ କୋଉଠି ଯିବ? ନା ଆମେ ସ୍ୱର୍ଗକୁ ଯିବୁ ଆସିଛୁ। ସନ୍ନ୍ୟାସୀଙ୍କୁ ପଚାରିଲେ ଆପଣ କଣ କରିଛନ୍ତି ମର୍ତ୍ତ୍ୟରେ? ସେ କହିଲେ ମୁଁ କିଛି କରିନାହିଁ, କୌଣସି ପାପ କରିନାହିଁ, କୌଣସି ମନ୍ଦ କର୍ମ କରିନାହିଁ, କାହା କଥା ଭାବି ନାହିଁ, ଘର ସଂସାର ଜମି ବାଡ଼ି ରାସ୍ତାଘାଟ ସବୁ କିଛି ଭୁଲି ଯାଇଛି, କେବଳ ଭଗବାନଙ୍କର ନାଁ ଜପ କରିଛି, ମୁଁ ସିଧା ମୃତ୍ୟୁ ହେଲା ଏଠିକି ଆସିଛି, 100 ବର୍ଷ ବଞ୍ଚିଲି। ଦ୍ୱିତୀୟ ଲୋକ ଯିଏ ସଂସାରୀ, ସେ କହିଲେ ମୁଁ ବାହା ହେଲି, ପିଲାଙ୍କୁ ବଢ଼େଇଲି, ପାଠ ପଢ଼େଇଲି, ସବୁ କାମ କଲି, ସଂସାର ଯାହା କାମ ସବୁ କରିବା ପରେ ମୋର ମୃତ୍ୟୁ ହେଲା, ମୁଁ ଏଠିକି ଆସିଛି। ଆମେ ଶାସ୍ତ୍ରରେ ପଢ଼ିଛେ ଯେଉଁମାନେ ଧର୍ମ କରନ୍ତି, ଈଶ୍ୱରଙ୍କ ନାଁ ନିଅନ୍ତି, ସେମାନେ ସ୍ୱର୍ଗକୁ ଯାଆନ୍ତି, ମୋକ୍ଷ ପାଆନ୍ତି, ଅନ୍ୟମାନଙ୍କୁ ବାରମ୍ବାର ଜନ୍ମ ନେବାକୁ ପଡ଼େ। କିନ୍ତୁ ଏ କାହାଣୀରେ ସ୍ୱର୍ଗର ଦ୍ୱାରପାଳ କହିଲେ ଯିଏ ସଂସାରୀ ତାଙ୍କୁ ମୋକ୍ଷ ମିଳିବ, ସେ ସ୍ୱର୍ଗରେ ରହିବେ। ଯିଏ ସନ୍ନ୍ୟାସୀ, ଯେହେତୁ ଆପଣ କିଛି କରିନାହାନ୍ତି ମର୍ତ୍ତ୍ୟରେ, ଆପଣ ଯୋଉ ଭଗବାନଙ୍କ ନାଁ ଜପିଲେ ବା ଯାହା କଲେ ସେ କାମ ଏଇଠି ହିଁ କରିପାରିଥାନ୍ତେ, ସ୍ୱର୍ଗରେ ଆପଣ ରହିକି ମଧ୍ୟ ଭଗବାନଙ୍କ ନାଁ ନେଇପାରିଥାନ୍ତେ, ମର୍ତ୍ତ୍ୟକୁ ଯିବାର କୌଣସି ଆବଶ୍ୟକ ନଥିଲା। ଆପଣଙ୍କୁ ଟିଏ ଟିଏ ଦେଇ ଏତେ ପରିଶ୍ରମ କରିକି ଆମେ ଆପଣଙ୍କୁ ପଠେଇଲୁ, ମର୍ତ୍ତ୍ୟକୁ ଆପଣ କିଛି କଲେନି, ଆପଣ ଆଉ ଥରେ ଯାଆନ୍ତୁ, ମର୍ତ୍ତ୍ୟରେ ଯାହା ସୁଖ ଭୋଗ ଅଛି, ଯାହା କର୍ମ ଅଛି ସବୁ କରିକି ପୁଣି ଥରେ ଆପଣ ସ୍ୱର୍ଗକୁ ଫେରିବେ। ଗତ ବର୍ଷ ମୁଁ ଆସିଥିଲି ଏଇ ସଭାକୁ, ରାଜ୍ୟପାଳ ଅତିଥି ଥିଲେ, ମୁଁ ଠକି ଦେଇ ଦି ପଦ କହିଦେଇ ଚାଲି ଯାଇଥିଲି। ବୋଧେ ସେ ସନ୍ନ୍ୟାସୀଙ୍କ ଭଳି ବେଣୁ ଭାବିଲେ ଯେ ନାଇଁ, ୟାକୁ ଆଉଥରେ ଆସିବାକୁ ପଡ଼ିବ, ଏ ବର୍ଷ ପୁଣି ଥରେ କିଛି କହିବାକୁ ପଡ଼ିବ, ପୁଣି ସେ ମତେ ଆଉଥରେ ଏ ସଭାକୁ ଡାକିଲେ। ବେଣୁବାବୁ ଗୋଟିଏ ବିଶାଳ ରାମ ମନ୍ଦିର ତିଆରି କରୁଛନ୍ତି, ଆପଣ ସମସ୍ତେ ଜାଣନ୍ତି, ଆପଣଙ୍କୁ ନିମନ୍ତ୍ରଣ ମିଳିଛି, ମତେ ମଧ୍ୟ ସେ ନିମନ୍ତ୍ରଣ କରିଛନ୍ତି ଆସିବା ପାଇଁ। ଅନେକ ସମୟରେ ଆମେ ଭାବୁ ଯେ ମନ୍ଦିରଟିଏ କାହିଁକି ହବ, ଡାକ୍ତରଖାନା ହେବା ଉଚିତ, ଅନ୍ୟାନ୍ୟ ସେବା କାର୍ଯ୍ୟ ହେବା ଉଚିତ, ମୁଁ ମଧ୍ୟ ସେଥିରେ ବିଶ୍ୱାସ କରେ। କିନ୍ତୁ ଏଇ ମନ୍ଦିର କଥା ଭାବିଲା ବେଳେ ମୋର ମନେ ହୁଏ ଶାରୀରିକ ପୀଡ଼ା, ଶାରୀରିକ ସନ୍ତାପ, ତାକୁ ଉପଶମ କରିବା ପାଇଁ ଡାକ୍ତରଖାନା ଅଛି, କିନ୍ତୁ ମାନସିକ ପୀଡ଼ା, ମାନସିକ ଅବସାଦ ପାଇଁ ମନ୍ଦିର ହିଁ ଏକମାତ୍ର ମାଧ୍ୟମ। କାରଣ ସେଇ ଯୋଉ ପାହାଡ଼ ଚୂଡ଼ାରେ ଯୋଉ ବିଶାଳ ମନ୍ଦିର ହେଇଛି, ସେ ମନ୍ଦିର ପ୍ରତିଷ୍ଠା ପାଇଲା ପରେ ସେ ପାହାଡ଼ ଉପରେ ସୁଲୁସୁଲୁ ପବନ ବହୁଥିବ, ଗଛ କୋରଡ଼ରେ କୋଇଲିଟିଏ ରାବ ଦଉଥିବ, ଭିତରେ ଠାକୁର ବସିଥିବେ, ଘଣ୍ଟ ବାଜୁଥିବ, କର୍ପୂର ବାସ୍ନା ଆସୁଥିବ, ସେଇ ଯୋଉ ପରିବେଶ, ସେଇ ଯୋଉ ଫରଫର ହେଇକି ନେତ ଉଡୁଥିବ, ସେଇ ପରିବେଶରେ ଯୋଉ ଉପଶମ ମିଳିବ କୌଣସି ଡାକ୍ତରଖାନା କୌଣସି ଜାଗାରେ ତାହା ମିଳିବ ନାହିଁ। ତେଣୁ ମନ୍ଦିର ଯେତିକି ଆବଶ୍ୟକତା, ଡାକ୍ତରଖାନା ଯେତିକି ଆବଶ୍ୟକତା, ସେବାଶ୍ରମ ଯେତିକି ଆବଶ୍ୟକତା, ଏ ମନ୍ଦିର ଯଦିଓ ମନ୍ଦିର ଠାକୁର ଏସବୁ ଆମ ନିଜ କଳ୍ପନା, ଆମ ନିଜର ହାତଗଢ଼ା ଜିନିଷ, ତଥାପି ତାର ମଧ୍ୟ ଗୋଟିଏ ସାମାଜିକ ଆବଶ୍ୟକତା ଅଛି। ମୁଁ ଆଗୁଆ ଯେ ଆଉ ଅଛି 12 ଦିନ 10 ଦିନ ମନ୍ଦିର ପ୍ରତିଷ୍ଠା ପାଇଁ, ମୁଁ ଆଗୁଆ ଦୁଇଟି କାରଣରୁ ଶୁଭେଚ୍ଛା ଜଣାଇବି ଭାପୁରବାସୀଙ୍କୁ, ବେଣୁବାବୁଙ୍କୁ। ପ୍ରଥମ କଥା ହେଲା, ବର୍ତ୍ତମାନ ସମୟରେ ରାଜ୍ୟରେ କେଉଁଠାରେ ମଧ୍ୟ ରାମ ମନ୍ଦିର ନୂଆ ହେଇନାହିଁ। ଏ ହେଉଛି ଏକମାତ୍ର ରାମ ମନ୍ଦିର ଏ ବର୍ଷର, ଏ ବର୍ଷ ନାହିଁ, ବିଗତ କିଛି ବର୍ଷ ମଧ୍ୟରେ ଯୋଉଟା ବେଣୁବାବୁ ତାଙ୍କ ପ୍ରଚେଷ୍ଟାରେ ହେଉଛି। ଏବଂ ସଂଯୋଗବଶତଃ ଯୋଉଦିନ ଅଯୋଧ୍ୟାରେ ରାମ ମନ୍ଦିର ହେଉଛି, ସେ ସମାନ ଦିନ ସେ ତାକୁ ପ୍ରତିଷ୍ଠା କରିଛନ୍ତି। ଏବଂ ଆଉ ଗୋଟିଏ ଶୁଭେଚ୍ଛା ଦେବି, ସବୁଠୁ ବଡ଼ କଥା, ଯୋଉ ଶଙ୍କରାଚାର୍ଯ୍ୟ ସେ ମନ୍ଦିରକୁ ଯିବେ ନାହିଁ ବୋଲି ମନା କରିଦେଇଛନ୍ତି, ସେ ଏଇ ମନ୍ଦିରକୁ ଆସୁଛନ୍ତି, ଏଇ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଭାଗ ନେଉଛନ୍ତି। ଏସବୁ ହେଇଛି କେବଳ ଆପଣମାନଙ୍କର ବିନମ୍ରତା। ବିଶେଷ କରି ବେଣୁବାବୁଙ୍କର ମୁଁ ତାଙ୍କ ଆଗରେ ପ୍ରଶଂସା କରୁନାହିଁ, ବହୁତ ନେତାଙ୍କ ସହ ମିଶିଛି, ଗୋଟିଏ ବିନମ୍ରତା, ଗୋଟିଏ ଯୋଉ ସରଳପଣ ତାଙ୍କ ଭିତରେ ଅଛି, ସେଇଟା ବୋଧେ ସମ୍ଭବତଃ ସେଇଥିପାଇଁ ସମସ୍ତେ, ମୁଁ ହୁଏ ମନ୍ତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ ଆକର୍ଷଣରେ ବୋଧେ ସମସ୍ତେ ତାଙ୍କ ପାଖକୁ ଟାଣି ହେଇକି ଆସୁଛନ୍ତି। ମୁଁ ଶୁଭେଚ୍ଛା ଜଣେଇବି ଯେ ସେ ମନ୍ଦିର କାର୍ଯ୍ୟଟି ସୁରୁଖୁରୁରେ ଭଲରେ ହଉ। ମନ୍ଦିର, ରାମ ମନ୍ଦିର କଥାରୁ ମନେ ପଡ଼ିଲା ଗୋଟିଏ କଥା। ଏବେ ଗୋଟେ ଏଇ ରାମ ମନ୍ଦିର ପ୍ରତିଷ୍ଠାକୁ ନେଇକି ଗୋଟେ ଭାଇରାଲ ହଉଛି ଗୋଟେ କାହାଣୀ, ଗୋଟେ ଭିଡିଓ ମନେ ପଡ଼ିଲା, ସେଇଟା ଟିକେ ଆପଣ ଜାଣିବାକୁ ଚାହୁଁଛି। ରାମାୟଣର ଗୋଟେ ଚରିତ୍ର ଅଛି ଶମ୍ଭୁକ। ଶମ୍ଭୁକ ଉପାଖ୍ୟାନ ଆପଣମାନେ ଜାଣିଥିବେ। ଶମ୍ଭୁକ ହେଉଛି ଗୋଟିଏ ନୀଚ ଜାତିର ମଣିଷ। ସେ ବେଦ ପଢି ପକେଇଲା, ବିରାଟ ପାପ କରିଦେଲା ବୋଲି ବ୍ରାହ୍ମଣମାନେ ଭାବିଲେ। ଦୌଡ଼ିଲେ ରାମଙ୍କ ପାଖକୁ, କହିଲେ ଆଜ୍ଞା ସେ ବଡ ଅନର୍ଥ ହେଇଗଲା, ଶମ୍ଭୁକ ବେଦ ପଢି ପକେଇଛି, ଇଏ ବଡ ଅନର୍ଥ ହେଲା, ତାକୁ ଆପଣ ନଷ୍ଟ କରନ୍ତୁ, ନହେଲେ ସମାଜ ରହିବନି। ବେଦ ପଢିବା କେବଳ ଆମମାନଙ୍କର ଅଧିକାର ବୋଲି ବ୍ରାହ୍ମଣମାନେ କହିଲେ। ରାମ ଯାଇକି ତା କାନରେ ସୀସା, ତରଳ ସୀସା, ତତଲା ସୀସା ଢାଳି ତ ମାରିଲେ। ଏ ହଉଛି କାହାଣୀ, ବର୍ତ୍ତମାନ ଭାଇରାଲ ଭାରି ହଉଛି, ରାମ ତମର ପୁରୁଷୋତ୍ତମ ନୁହେଁ, ରାମ ଏଇଭଳିଆ କାମ କରିଛନ୍ତି। ଏଇ ଯୋଉ କାହାଣୀଟି, ଏଇ ଯୋଉ ଉପାଖ୍ୟାନଟି, ଇଏ ଆସିଛି ଉତ୍ତର ଭାରତରୁ। ଉତ୍ତର ଭାରତ ବହୁତ ଖରାପ କଥା ଆମ ପାଖକୁ ଆସୁଛି, ମୁଁ ପରେ କହିବି ସେ ବିଷୟରେ। ମୂଳ ଯୋଉ ରାମାୟଣ ଯୋଉଟା ଲେଖିଛନ୍ତି ବାଲ୍ମୀକି, ସେଥିରେ ଆଦୌ ଏଭଳି କୌଣସି ଚରିତ୍ର ଶମ୍ଭୁକ ଭଳି ଚରିତ୍ର ନାହିଁ। ଏଇଭଳି ସବୁ ଏଇସବୁ ବ୍ରାହ୍ମଣମାନଙ୍କର ଫିସାଦ, ସେମାନେ ଏମିତି ଗୋଟେ ପୂରେଇକି ଚରିତ୍ର ଅତୀତରେ ଆମମାନଙ୍କୁ ଡରାଇବା ପାଇଁ ଚାହିଁଛନ୍ତି ଯେ ତମେ ଏମିତି ଯଦି କରିବ ତୁମେ ପାପ ଭୋଗିବ, ରାମଙ୍କୁ ଯେମିତି ସେ ଶମ୍ଭୁ ଯେମିତି ପାପ ଭୋଗିଲା। କେବଳ ଆମର ଅଧିକାର, କେବଳ ଉଚ୍ଚଜାତି ଲୋକର ଅଧିକାର ବେଦ ପୁରାଣ ଜ୍ଞାନ ଏସବୁ ଚର୍ଚ୍ଚା କରିବାର, କିନ୍ତୁ ମୂଳ ରାମାୟଣରେ, ବାଲ୍ମୀକିଙ୍କ ରାମାୟଣରେ ଏ କାହାଣୀ ନାହିଁ। ଉତ୍ତର ଭାରତରେ ଆଉ ଗୋଟିଏ ରାମାୟଣ, ତାକୁ ପରବର୍ତ୍ତୀ ସମୟରେ କେହି ଜଣେ ସ୍ୱାର୍ଥ ପିପାସୁ ମଣିଷ ସେ କାହାଣୀଟିକୁ ପୁରେଇ ରାମଙ୍କୁ ବଦନାମ କରିଛି। କେବଳ ଏ ଘଟଣା ନୁହେଁ, ବହୁତ ଏଭଳି ଖରାପ ଜିନିଷ ଓଡ଼ିଶାକୁ ଉତ୍ତର ଭାରତରୁ ଆସିଛି। ମୋର ପିଲାଦିନ ସ୍କୁଲ ବେଳ କଟିଛି ଦଶପଲ୍ଲାରେ। ଦଶପଲ୍ଲାରେ ଆଜିକୁ 220 ବର୍ଷ ଧରି ଗୋଟେ ମୁକ୍ତାକାଶ ରାମଲୀଳା ଲଙ୍କାପୋଡ଼ି ହଉଛି। ସେଥିରେ ଗୋଟିଏ ଦିନ ଅଛି ଗଣ୍ଡାବଧ। ରାମ ଯିବେ ସୈନ୍ୟ ସାମନ୍ତ ନେଇକି ପ୍ରାୟ 4-5 କିଲୋମିଟର ଗଣ୍ଡାବଧ କରିକି ଆସିବେ। ଆମର ସ୍କୁଲ ବେଳେ ଆମେ ଦେଖିଛୁ ପାରମ୍ପରିକ ବେଶ, ପାରମ୍ପରିକ ନୃତ୍ୟ, ପାରମ୍ପରିକ ଓଡ଼ିଶୀ ବାଦ୍ୟ ଏସବୁ ବାଜିକି ଭଜନ ଗା ହଉଥିବ ଯାଆନ୍ତି। ଏ ବର୍ଷ ମୁଁ ଯାଇଥିଲି, ସେସବୁ ଭଲ ସେ ଉତ୍ତର ଭାରତରୁ ଆସିଛି ପରମ୍ପରା। ସିନ୍ଦୁର ସିରି ମାରିକି ସବୁ ଯୁବକମାନେ, ଡିଜେ ବାଜୁଛି, ଭାରତ କା ବଚ୍ଚା ବଚ୍ଚା ଜୟ ଶ୍ରୀରାମ କହିବା ଏଇଭଳି ଗୀତ ବାଜିକି ଏସବୁ ଚାଲିଛି। ଆମ ପାଖରୁ କଣ ଯାଇଛି ଆମେ ଜାଣିନାହିଁ। ଆମେ କେମିତି ଓଡ଼ିଶା ପୃଥିବୀକୁ ଭାରତକୁ କଣ ଦେଇଛି, ଏଇ ରାମାୟଣର ଗୋଟେ ଉଦାହରଣ ଆପଣଙ୍କୁ ଦେବି। ଆପଣମାନେ ଜାଣନ୍ତି ଯୋଉ ଶବରୀ ଉପାଖ୍ୟାନ, ଶବରୀ କୋଳି ଖୁଆଉଛି ରାମଙ୍କୁ। ରାମ ଆସିକି ପହଞ୍ଚନ୍ତି, ରାମ ଭୋକିଲା ଅଛନ୍ତି, ଶବରୀ ଅପେକ୍ଷା କରିଛି। ରାମ ଦେଖୁଛନ୍ତି ଅଇଁଠା କୋଳି ଥୁଆ ହେଇଛି, ଖାଉଛନ୍ତି। ଏ କାହାଣୀ ଆମେ ସମସ୍ତେ ଜାଣିଛେ, ଆସିଛି, ସମସ୍ତେ କହିବେ ଯେ ରାମଚରିତ ମାନସରୁ। ରାମଚରିତ ମାନସ ଲେଖା ହେବାର 200 ବର୍ଷ ଆଗରୁ ବଳିଆ ଗୋସାଇଁ, ଯାହାକୁ ଆମେ ସନ୍ଥ ବଳରାମ ଦାସ ବୋଲି ସମସ୍ତେ ଜାଣିଛେ, ତାଙ୍କ ଦାଣ୍ଡି ରାମାୟଣରେ ଏ କାହାଣୀଟି ପ୍ରଥମେ, ବିଶ୍ୱରେ ପ୍ରଥମେ ଏ କାହାଣୀଟି ଦାଣ୍ଡି ରାମାୟଣରେ ଆମ ଓଡ଼ିଶାରେ ଯାଇଛି ଏ କାହାଣୀ। ଆକୁ ବଳରାମ ଦାସ ତାଙ୍କ ରାମାୟଣରେ ପୁରେଇଛନ୍ତି ଆମ୍ବ ବୋଲି ଦେଖେଇକି। ଏ ଆମ୍ବଟି କାଳକ୍ରମେ ଅନ୍ୟ ଭାରତୀୟ ଭାଷାକୁ ଯାଇକି କୋଳି ହେଇଯାଇଛି। ଏଇ ପରମ୍ପରା, ଏଇ ବାର୍ତ୍ତା ଓଡ଼ିଶା ଦେଇଛି ଯେ ଜାତି ଭେଦ ନାହିଁ। ରାମ କଣ କହୁଛନ୍ତି ଏଠି? କବି ଏ କାହାଣୀ ସେ ଲେଖିଛି। ମୂଳ ରାମାୟଣ ଯେମିତି ସମ୍ମୁଖ କାହାଣୀ ମୂଳ ରାମାୟଣ ନଥିଲା, କିନ୍ତୁ ସେଟା ଗୋଟେ ବିପରୀତ, ଗୋଟେ ବାଜେ କାହାଣୀ। ଏ କାହାଣୀ ମଧ୍ୟ ମୂଳ ରାମାୟଣ ନଥିଲା, ଆକୁ ଲେଖିନଥିଲେ କିଏ, ବାଲ୍ମୀକି। କିନ୍ତୁ ଏ କାହାଣୀ ମାଧ୍ୟମରେ କବି ଗୋଟେ ବାର୍ତ୍ତା ଦଉଛି ଯେ ତୁମେ ଯାହାକୁ ଅଛୁଆଁ କହୁଛ, ତୁମେ ଯାହାକୁ ଆଡ଼େଇ ଯାଉଛ, ଛୁଉଁନାହ, ନିଚ ଜାତି ବୋଲି କହୁଛ, ତମର ଈଶ୍ୱର ତାରି ପାଖକୁ ଯାଉଛନ୍ତି ଖାଇବା ପାଇଁ। ଆଠୁ ଭଳି ବଡ ଉଦାହରଣ, ବଡ ବାର୍ତ୍ତା ଓଡ଼ିଶାର ଆଉ କିଛି ନାହିଁ ଦେଶ ପାଇଁ ବା ବିଶ୍ୱ ପାଇଁ। କେବଳ ଏଇ ଗୋଟିଏ କଥା ନୁହେଁ, ଯୋଉ ଛୁଆଁ ଅଛୁଆଁର ବାର୍ତ୍ତା ବାରମ୍ବାର ଆମେ ଆମ କାହାଣୀ ମାଧ୍ୟମରେ ଦେଇଛେ। ଆମରି ଠାକୁର, ଆମରି ନୀଳମାଧବ ପୂଜିତ ହେଉଥିଲେ ଆଦିବାସୀମାନଙ୍କ ଦ୍ୱାରା। ଆମରି ଜଗନ୍ନାଥ ଏବେ ବି ସେ ଆଦିବାସୀ ପରମ୍ପରାର ପୂଜିତ। ଆମରି ଦାସିଆ ବାଉରୀ ଯାହାକୁ ତୁମେ ଏଡ଼େଇ ଦେଲ, ତାଠୁ ସେଇ ଠାକୁର ତା ହାତରୁ ନଡ଼ିଆ ଛଡ଼େଇ ନେଇକି ଖାଇଥିଲେ। ପୁଣି ସେଇ ବଳିଆ ଗୋସାଇଁ ଆଉ ଗୋଟିଏ କାବ୍ୟ ଲେଖିଲେ, ସମ୍ପୂର୍ଣ୍ଣ କାଳ୍ପନିକ, ସମ୍ପୂର୍ଣ୍ଣ ମିଥ୍ୟା, କିନ୍ତୁ ଓଡ଼ିଶାର ଘରେ ଘରେ ସମସ୍ତେ ଏମିତି ଗ୍ରହଣ କରି ନେଇଛେ ଲକ୍ଷ୍ମୀ ପୁରାଣ। କଣ ସେ ବାର୍ତ୍ତା ଦେଲେ? ସେ ସମାନ ବାର୍ତ୍ତା ଦେଲେ ଯେ ଜାତି ଭେଦ ନାହିଁ, ଠାକୁରଙ୍କ ପାଖରେ ଜାତି ଭେଦ ନାହିଁ, ଓଡ଼ିଶାରେ ଜାତି ଭେଦ ନାହିଁ, ଓଡ଼ିଶାରେ ଧର୍ମ ଭେଦ ନାହିଁ। ଧର୍ମ ଆଉ ଜାତିର କଳି ସେପଟୁ ଆସିଛି। ଓଡ଼ିଶାକୁ ମଧ୍ୟ କିଛି ଲୋକ ଧର୍ମ ଆଉ ଜାତି ଭେଦରେ କଳୁଷିତ କରିବା ପାଇଁ ଚେଷ୍ଟା କରୁଛନ୍ତି ସେଇ ଉତ୍ତର ଭାରତରୁ ସେଇ ବାର୍ତ୍ତାକୁ ଆଣିକି। କିନ୍ତୁ ଓଡ଼ିଶା ବାରମ୍ବାର ଶହ ଶହ ବର୍ଷ ଧରି ଆମ କାବ୍ୟ, ଆମ ପରମ୍ପରା ବାର୍ତ୍ତା ଦେଇ ଆସିଛି ଆମର ଜାତି ଭେଦ ନାହିଁ। ମୋର ଗୋଟିଏ ଅନୁରୋଧ ରହିବ, ଯେମିତି ଶ୍ରୀମନ୍ଦିରରେ ଜାତି ଭେଦ ନାହିଁ, ସେମିତି ଯୋଉ ଶ୍ରୀରାମ ମନ୍ଦିର କରୁଛନ୍ତି ବେଣୁବାବୁ ତାଙ୍କ ଗାଁରେ ପାହାଡ଼ ଉପରେ, ମୁଁ ଆଶା ରଖିବି, ମୁଁ ସବୁଠୁ ବେଶୀ ଖୁସି ହେବି ଯଦି ଏଇ ଯୋଉ ଓଡ଼ିଶାର ଏଇ ଯୋଉ ଜାତି ଭେଦକୁ ଭାଙ୍ଗିବାର ଏଇ ଯୋଉ ପରମ୍ପରା ସେଇ ମନ୍ଦିରରେ ମଧ୍ୟ ପରିଦୃଷ୍ଟ ହବ। ସେ ମନ୍ଦିର ପାହାଡ଼କୁ ଚଢିଗଲା ପରେ ସମସ୍ତେ ଭୁଲିଯିବେ ଯେ କିଏ ନୀଚ, କିଏ ବଡ଼, କିଏ ଉଚ୍ଚ। ସମସ୍ତେ ଏକାଠି ସେଇ ପିଣ୍ଡାରେ ବସି ଏକାଠି ପ୍ରସାଦ ଖାଇବେ, ସେଇ ନାଟକୁ ଏକାଠି, ସେଇ ଠାକୁରଙ୍କୁ ଏକାଠି ଦେଖିପାରିବେ। ତାହା ହିଁ ହେଲେ ଆମ ଭାପୁରର ଗୋଟିଏ ନୂଆ ଉଦାହରଣ ସୃଷ୍ଟି ହେବ ବୋଲି ମୋର ମତ। ଛୋଟିଆ କାହାଣୀଟେ କହିକି ମୋର ବକ୍ତବ୍ୟ ସାରିବି। ଆମେ ସମସ୍ତେ ଅପେକ୍ଷା କରିଛେ ପୂର୍ବତନ ମନ୍ତ୍ରୀ, ବିଧାୟକ କବି ଅରୁଣ କୁମାର ସାହୁ କହିବେ, ଏବଂ ସବୁଠୁ ବଡ଼ ଆକର୍ଷଣ ଯାହା ପାଇଁ ପ୍ରକୃତରେ ଆପଣମାନେ ଏକାଠି ହେଇଛନ୍ତି, ଆମ ପାଇଁ ନୁହେଁ, ତାପରେ ଯୋଉ କାର୍ଯ୍ୟକ୍ରମ ପରିବେଷଣ ହେବ ସଙ୍ଗୀତ, ଗୋଟେ ଛୋଟ କାହାଣୀ କହିକି ମୋର ବକ୍ତବ୍ୟ ସାରିବି। ସମସ୍ତେ ଆମେ ଜାଣିଛେ ସେ କାହାଣୀ, କଇଁଛ ଆଉ ଠେକୁଆର କାହାଣୀ। କଇଁଛ ଆଉ ଠେକୁଆ ଭିତରେ ପ୍ରତିଯୋଗିତା ଲାଗିଛି, କିଏ ଆଗ ପହଞ୍ଚିବ ଆରପଟେ, ଯିଏ ପ୍ରଥମେ ପହଞ୍ଚିବ ସେ ବିଜେତା ହେବ। ଏ କାହାଣୀ ଆମେ ସମସ୍ତେ ଜାଣିଛେ, ମୁଁ ସେ କାହାଣୀକୁ ରିପିଟ୍ କରିବାକୁ ଚାହୁଁନି। ଆ ଭିତରେ ବହୁତ ବର୍ଷ ବିତି ଯାଇଛି, ସେ କାହାଣୀ କୋଉ ଯୁଗର। ଆ ଭିତରେ 2024 ହେଇଯାଇଛି, କମ୍ପ୍ୟୁଟର ଯୁଗ ଆସିଛି, କଇଁଛ ହାତରେ ମୋବାଇଲ, ଠେକୁଆ ହାତରେ ଲାପଟପ୍। ଏ ସମୟରେ ପୁଣି ଥରେ ପ୍ରତିଯୋଗିତା ହଉଛି। କଇଁଛ ଠେକୁଆ ପୁଣି ବାହାରୁଛନ୍ତି ଯେ ଆମେ ଏକାଠି ଆଉ ଥରେ ପ୍ରତିଯୋଗିତା କରିବା। ଆୟୋଜକ ବୋର୍ଡ ଲଗେଇଛନ୍ତି, ଏମିତି ମଞ୍ଚ ହେଇଛି, ବିରାଟ ପଡ଼ିଆ, ବର୍ତ୍ତମାନ ଦୌଡ଼ିବେ କଇଁଛ ଆଉ ଠେକୁଆ। ଠେକୁଆ ଥର ଚାଲାକ ହେଲା ଯେ ଗତ ଥର ମୁଁ ଶୋଇପଡ଼ିଥିଲି, ଏ କଇଁଛକୁ ହେୟ ଜ୍ଞାନ କରିଥିଲି, ଏଥର ଶୋଇବି ନାହିଁ, ଦୌଡ଼ିବି। ଠେକୁଆ ଦୌଡ଼ିଲା। ସ୍ୱାଭାବିକ ଭାବରେ ଯେହେତୁ ଠେକୁଆ କ୍ଷିପ୍ର ଗତିରେ ଦୌଡ଼ିପାରେ, ଠେକୁଆ ବିଜେତା ମଧ୍ୟ ହେଲା। ଉତ୍ସାହ ବଢିଲା। ଆୟୋଜକ କହିଲେ ତ ବଢିଆ ଦୌଡ଼ ପ୍ରତିଯୋଗିତା ହଉଛି, ଏଥର ଆଉ ଥରେ କରିବା। ପୁଣି ତାର ବର୍ଷ ହେଲା, ପୁଣି ତାର ବର୍ଷ ହେଲା, ଏମିତି ବାର ପ୍ରତିଯୋଗିତା ହଉଛି, ଏଥର ଆଉ ଥରେ କରିବା। ପୁଣି ତାର ବର୍ଷ ହେଲା, ପୁଣି ତାର ବର୍ଷ ହେଲା, ଏମିତି ବାରମ୍ବାର ଗୋଟେ ପରେ ଗୋଟେ ବର୍ଷ ହେଲା ପରେ ଆୟୋଜକ ଦର୍ଶକ, ଆପଣମାନେ ଯଦି ବାରମ୍ବାର ଡେଲି ଶୁଣିବେ, ସବୁଦିନ ଶୁଣିବେ, ବୋର ହେଇଯିବେ। ଦର୍ଶକ ଏବଂ ଆୟୋଜକ ମଧ୍ୟ ସେମିତି ବିରକ୍ତ ହେଇଗଲେ ଯେ ସମାନ ସେଇ କଇଁଛ ହାରୁଛି, ଠେକୁଆ ଜିତୁଛି, କିଛି ଗୋଟେ ନୂଆ ଆୟୋଜନ କରିବା। ତ ସେ ବର୍ଷର ଦୌଡ଼ ନିୟମ ଟିକେ ପରିବର୍ତ୍ତନ ହେଲା। କିଛି ବାଟ ଦୌଡ଼ିବ, କିଛି ବାଟ ପହଁରିବ, କିଛି ମାଟି, କିଛି ଭୂଇଁ, କିଛି ଜଳ। କଇଁଛ ବିଚରା ଧୀରେ ଧୀରେ ଗଲା ଭୂଇଁରେ, ଠେକୁଆ ଦୌଡ଼ିକି ପଳେଇଲା। ଠେକୁଆ ଦୌଡ଼ିକି ଗଲା ପରେ ପାଣି ପହଞ୍ଚିଲା। ପାଣି ପାଖରେ ଠେକୁଆ ଆଉ ପହଁରି ପାରିଲା ନାହିଁ, ପହଁରି ପହଁରି ଭାସି ଭାସି ପଳେଇଲା ଦୂରକୁ। ବହୁତ ଡେରି ଲାଗିଲା ଯାଇକି ଆରପଟେ। ସେତେବେଳକୁ କଇଁଛ ଅତି ସୁରୁଖୁରୁରେ ପାଣି ପାର ହେଇ ପ୍ରଥମ ପୁରସ୍କାର ନେଇସାରିଥିଲା। ତୃତୀୟ ବର୍ଷ ଆୟୋଜକ ପୁଣି ଡାକିଲେ। ସେ ବର୍ଷ ବେଣୁବାବୁଙ୍କ ହାବୁଡ଼ରେ ପଡ଼ିଲା ଆୟୋଜନ। ସେ କହିଲେ ଏଥର ମୁଁ ସ୍ପନ୍ସର କରିବି, ଆମ ଭାପୁର ମହୋତ୍ସବ ସାଇଡରେ କଇଁଛ ଠେକୁଆ ପ୍ରତିଯୋଗିତା ମଧ୍ୟ ହବ। ତ ହେଲା, ଯେତେବେଳେ ହେଲା ବେଣୁବାବୁ ନିରଞ୍ଜନ ଡାକିକି ବୁଝେଇଲେ, କହିଲେ ଆସ, ପଛପଟକୁ ନେଲେ, କହିଲେ ଗୋଟେ ବର୍ଷ ତୁ ଜିତୁଛୁ, ଗୋଟେ ବର୍ଷ ତୁ ହାରୁଛୁ, ପୁଣି ଆର ବର୍ଷ ନୂଆ ଫିସଦ ହବ, ଇଏ ଜିତିବ, ତୁ ହାରିବୁ। ଗୋଟେ କାମ ଏମିତି କିଛି କଲେ ହୁଅନ୍ତାନି ଯେ କେହି ହାରିବେ ନାହିଁ, ସମସ୍ତେ ଜିତିବେ। ତାଙ୍କ କାନରେ ଗୋଟିଏ ଇଲମ ଦେଲେ। କଇଁଛ ଠେକୁଆ ପିଠିରେ ବସିଲା କଇଁଛ, ପାଣି ଆସିଲା, କଇଁଛ ପହଁରିଲା, ତା ପିଠିରେ ବସିଲା ଠେକୁଆ, ଉଭୟ ବିଜେତା ହେଲେ। ମୋର ଅନୁରୋଧ, ପ୍ରତିଯୋଗିତା ନ ରହୁ, ସମସ୍ତେ ସହଯୋଗ କରନ୍ତୁ, ସମସ୍ତେ ବିଜେତା ହୁଅନ୍ତୁ, ଭାପୁର ବିଜେତା ହଉ। ଧନ୍ୟବାଦ।
ସମ୍ମାନୀୟ ଶୁଭ୍ରାଂଶୁ ପଣ୍ଡା ମହୋଦୟ, ବରିଷ୍ଠ ଲେଖକ, ପ୍ରକାଶକ, ପେନ୍ ଇନ୍ ବୁକ୍ସ।